ଭଟଲି ସିଆରସିସି ଜୟଦ୍ରଥ ପ୍ରଧାନ ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ। ୬ ଅଗଷ୍ଟ ୨୦୨୨ ଶନିବାର ଦିନ ଭଟଲି କ୍ଳଷ୍ଟର୍ ପକ୍ଷରୁ ସ୍ଥାନୀୟ ସତିହାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଠାରେ ଭଟଲି ସିଆରସିସି ଜୟଦ୍ରଥ ପ୍ରଧାନଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବଡ଼ମାଳ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଗସ୍ତି ପଧାନ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଶାନ୍ତି ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ମହାନ୍ତି ସଭା କାର୍ଯ୍ୟ ପରିଚାଳନା କରିବା ସହିତ ସିଆରସିସି ଶ୍ରୀ ପ୍ରଧାନଙ୍କ ବିଗତ ୫ ବର୍ଷର ସ୍ମୃତିଚାରଣ କରିଥିଲେ। ଶ୍ରୀଯୁକ୍ତ ପ୍ରଧାନ 26 ଡିସେମ୍ବର ୨୦୧୬ ମସିହାରୁ ଭଟଲି କ୍ଲଷ୍ଟରର କେନ୍ଦ୍ର ସଂଯୋଜକ ଭାବରେ କାର୍ଯ୍ୟ କରି ଆସୁଥିଲେ। ତାଙ୍କ ସହଯୋଗିତା, ସହଭାଗିତା, ଆନ୍ତରିକ ମନୋଭାବ ଯୋଗୁଁ ଭଟଲି କ୍ଲଷ୍ଟର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତାଙ୍କ କାର୍ଯ୍ୟକାଳ ୫ ବର୍ଷ ସମାପ୍ତି ପରେ ଜୁନ ୩୦ ତାରିଖରେ ନୂତନ ସିଆରସିସି ଲୋକନାଥ ମେହେରଙ୍କୁ ସମସ୍ତ କାଗଜପତ୍ର, ରେକର୍ଡ ପତ୍ର ସହିତ ଦାୟିତ୍ୱ ହସ୍ତାନ୍ତରିତ କରିଥିଲେ। ଭଟଲି କ୍ଲଷ୍ଟର ତରଫରୁ ଗୋପାଳପୁର ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉଚ୍ଛବ ଭୁଏ, ଦଧିବାମନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଡୋଲାମଣି ଭୁକ୍ତା ଏବଂ କୁଶନପୁରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଟଲି କ୍ଲଷ୍ଟରର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ଶ୍ରୀ ପ୍ରଧାନଙ୍କ କାର୍ଯ୍ୟଦକ୍ଷତାର ଭୂୟସୀ ପ୍ରଶଂସା କରିଥିଲେ। ପରିଶେଷରେ କେଶେପାଲି ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ବଡ଼ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.